ମୁଁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବି, କେହି ମୋତେ ଅଟକେଇ ପାରିବେ ନାହିଁ। ମୋଦିଙ୍କ ପଦ ଛଡ଼ାଇ ନେବି। ମମତା ଦେଲେ ଖୋଲାଖୋଲି ଚ୍ୟାଲେଞ୍ଜ। ମୋଦିଙ୍କୁ ପଶ୍ଚିମବଙ୍ଗ ପୁରାଇ ଦେବି ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆପଣମାନେ ବୁଝିଛନ୍ତି, ମମତା ଦିଦି ଆଜ୍ଞା ଛୋଟିଆ କଥା ନୁହେଁ, ଦିଦି ପରା ମମତା ଦିଦି, ଯିଏକି ୱେଷ୍ଟବେଙ୍ଗଲ ନଚଉଛନ୍ତି, ଖେଳଉଛନ୍ତି, ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି। କିନ୍ତୁ କଥା ହେଉଛି, ଏଇ କିଛି ମାସ ତଳେ ବଡ଼ କଥା ଉଠିଥିଲା। ଆମର ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, କୋଟି କୋଟି ଦେବତାଙ୍କର ପ୍ରାଣକେନ୍ଦ୍ର ହେଉଛନ୍ତି ପୁରୀ ଏବଂ ଜଗନ୍ନାଥ ମହାପ୍ରଭୁ କେବଳ ଯେ ଓଡ଼ିଶା ଲୋକ ଜାଣିଛନ୍ତି ସେ କଥା ନୁହଁ, ସାରା ଭାରତବର୍ଷ ପୃଥିବୀର ସବୁ କୋଣେ ଅନୁକୋଣେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି ଆଉ ଆମର ଆରାଧ୍ୟ ଦେବତା। ତମେ ତାଙ୍କର ନକଲ କଲ, ଦୀଘାରେ ନକଲ କରି ମନ୍ଦିର କଲ, ସବୁ କଲ, କିନ୍ତୁ କାହିଁକି କଲ, କେଉଁଥିପାଇଁ କଲ? କାରଣ ଦେଖାଯାଏ ୱେଷ୍ଟବେଙ୍ଗଲ ବଙ୍ଗାଳୀ ଲୋକ ବେଶୀ ଆସିଥାନ୍ତି ଆମ ଜଗନ୍ନାଥ ପୁରୀକୁ। ତମେ ଭାବିଦେଲ ମୁଁ ସେଠି ରହିଲେ ବିଜନେସ୍ ହେବ, ମୋର ବେଶୀ ପଇସା ଆସିବ। ତମେ ଦିଦି, ତମ ଭାଇଙ୍କ ନାଁରେ କେତେ ଫ୍ୟାକ୍ଟ୍ରି ଅଛି ତମେ କ'ଣ ଜାଣିନ? ୱେଷ୍ଟବେଙ୍ଗଲରେ ତମ ଭାଇ ଏବଂ ତମର ବନ୍ଧୁ ପରିଜନଙ୍କ ଭିତରେ କେତେ ଫ୍ୟାକ୍ଟ୍ରି ଅଛି କ'ଣ ତମେ ଜାଣିନ? ସେମାନେ କେମିତି ଫ୍ୟାକ୍ଟ୍ରି କଲେ? ତ ସେସବୁ କଥା ଆମେ ଖୋଳତାଡ଼ କରିବୁନି, ସେଟା ତାଙ୍କର ଯେ ଇନଭେଷ୍ଟିଗେସନ୍ ବ୍ୟୁରୋ ସେମାନେ ଖୋଳତାଡ଼ କରିବେ। କିନ୍ତୁ କଥା ହେଉଛି, ଏ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆଉ ନରେନ୍ଦ୍ର ମୋଦି ସାଧାରଣ ଲୋକ ନୁହନ୍ତି ଆଉ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। କିନ୍ତୁ କଥା ହେଉଛି, ଏସବୁ କଥାକୁ ଆମେ ବିଚାରକୁ ନେବା। ତମର ଏ ଯେଉଁ ଦିଦି ଆସ୍ଫାନ, ତମର ଏ ଯେଉଁ କଥା, ଏଇଟା ଛୋଟିଆ କଥା ନୁହେଁ, ଇଏ ହେଉଛି ବହୁତ ବଡ଼ କଥା କହିଦେଲ ଯେ ତମେ ହବ ପ୍ରଧାନମନ୍ତ୍ରୀ ଭାରତବର୍ଷରେ। ଏତେ ବଡ଼ ସାହସ, ଏତେ ବଡ଼ ଗରିମା, ଏତେ ବଡ଼ କଥା, ୟାକୁ ସହଜରେ ଆଜ୍ଞା ଭାରତୀୟ ଗ୍ରହଣ କରିପାରିବେ ନାହିଁ, ନାହିଁ, ନାହିଁ। କେମିତି ଆଶା କଲ? ମଣିଷ ତ ବହୁତ ଦିବା ସ୍ୱପ୍ନ ଦେଖେ, ଆଉ ତମର ଦିବା ସ୍ୱପ୍ନ ନିଶ୍ଚିତ ଭାବରେ ସ୍ୱପ୍ନ ରହିଯିବ। ଖାଲି ଏମିତି ମୁଁ ଆସ୍ଫାଳନ କଲେ ମୁଁ ପ୍ରଧାନମନ୍ତ୍ରୀ ହେଇଯିବି, ମୁଁ ଢିଙ୍କି ହେଇଯିବି, ବଗ ହେଇଯିବି, ସେଇଟା କେବେ ହୁଏନି ଆଜ୍ଞା। ତମେ ସେତିକି ତ୍ୟାଗ, ମହନୀୟତା ଆଉ ସେତିକି ଦକ୍ଷତା ତମ ପାଖରେ ଥିବା ଦରକାର, ଆଉ ଯେଉଁ ଦକ୍ଷତା ନରେନ୍ଦ୍ର ମୋଦିଜୀଙ୍କ ପାଖରେ ଅଛି। ଏମିତି ଗୋଟେ ଆସ୍ଫାଳନ କଲେ, ଦିବା ସ୍ୱପ୍ନ ଦେଖିଲେ ମୁଁ ନରେନ୍ଦ୍ର ମୋଦିକୁ ଗାଦିଚ୍ୟୁତ କରିଦେବି, ମୁଁ ତାଙ୍କୁ ୱେଷ୍ଟବେଙ୍ଗଲ ତମର, ୱେଷ୍ଟବେଙ୍ଗଲ ତମର କି? ତମେ ତିଆରି କରିଥିଲ କି? ତମେ ଏତେ ବଡ଼ କଥା କହିବାର କୋଉଠୁ ସାହସ ପାଇଲ ଯେ ନରେନ୍ଦ୍ର ମୋଦିକୁ ମୁଁ ୱେଷ୍ଟବେଙ୍ଗଲ ପୁରେଇ ଦେବି ନାହିଁ? ଏସବୁ କ'ଣ ଏକଚାଟିଆ କାରବାର? ଏଇଟା ଆଜ୍ଞା ଗଣତନ୍ତ୍ରର ଶାସନ। ଆଉ ତମର ଅବସ୍ଥା ଖୁବ୍ କମ୍ ଦିନରେ କେମିତି ହେବ ତମେ ଠିକ୍ ସବକ ପାଇବ। Bureau report, grand digital live.